ଆଜିର ଅନୁଚିନ୍ତା। ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଦେଖିଥିବେ ଅନେକ ଲୋକ ଆଧୁନିକତା ବନାମ ଅଭଦ୍ରାମୀ। ଆଧୁନିକତା ନାମରେ ରୋଷେଇ ଘରେ କଡ଼ାରେ ବସିଥିବ ତରକାରୀ, ତା ଦେହରୁ ଟିକେ ଆଣି ଖାଇଦେବେ। ଭଜା ହେଇଥିବ, ତାକୁ ଆଣି ଖାଇଦେବେ। ଏ କଡ଼େଇରେ ତ ଅଛି, ଆଉ ନେଇ ଆସ, ସେ କଡ଼େଇରେ ଥାଉ, ସେଇଥିରେ ବସି ଖାଇଦେବା। ହାଣ୍ଡିରେ ଅଛି, ହାଣ୍ଡିରେ ପାଣି ଅଛି କି କୋଉଥିରେ ଅଛି, ସେଇଥିରେ ଲୁଣ ଲଗେଇ ପିଇଦେବା କି ସେଇଥିରେ ହାଣ୍ଡିରୁ ଖାଇଦେବା, ପାଖାପାଖି ସେଇଥିରେ ବସି ଖାଇବା। ଏମିତି କେବେ କରନ୍ତୁ ନାହିଁ। ଖାଦ୍ୟଜନିତ ରୋଗ ବ୍ୟାଧି ଆପଣଙ୍କ ଠାରେ ଦେଖାଦେବ। କେତେକ ରାତି 12ଟା ପରେ ମଧ୍ୟ ବସିକି ଖାଇଦିଅନ୍ତି। ନା, ରାତି 12ଟା ପରେ ଖାଇବେ ନାହିଁ। ରାତି 12ଟା ପରେ ଖାଇବେ ନାହିଁ ମଧ୍ୟରାତ୍ରିରେ। ଆଉ କଡ଼େଇରେ ହାଣ୍ଡିରେ କେବେ ଖାଇବେ ନାହିଁ। କଡ଼େଇରେ ଥିବ, ତା ଦେହରୁ ବସିକି ଖାଇବେ ନାହିଁ। ବାଢ଼ିକିରି ଗୋଟେ ପାତ୍ର ଦେବେ, ଥାଳିରେ ନିଅନ୍ତୁ ବା ପତ୍ରରେ ନିଅନ୍ତୁ, ବାଢ଼ିକି ନେଇ ଖାଇବେ। ହାଣ୍ଡିରେ କି କଡ଼େଇରେ ଆପଣ ଖାଇବେନି, କି ପାଣି ମଧ୍ୟ ପିଇବେନି, କି ରାତି 12ଟା ପରେ ମଧ୍ୟ ଖାଇବେ ନାହିଁ। ଖାଇଲେ ଆପଣଙ୍କ ଶରୀର ରୋଗଗ୍ରସ୍ତ ହେବ। ବୁଝିଲେ? ଏଇ କଥା ମାନିକି ଚଳିବା। ଇଏ ଥିଲା ଆଜିର ଅନୁଚିନ୍ତା।